ଅକ୍ଷୟ, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଆପଣ ସକାଳୁ ଦେଉଛନ୍ତି ତଥ୍ୟ, ବର୍ତ୍ତମାନ କିଭଳି ଚାଲିଛି ଭୋଟ ଗ୍ରହଣ ସେଠାରେ?
ହଁ, ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ହାଇସ୍କୁଲ ପରିସରରେ, ଯାହାକୁ ଗୋଟେ ଆଦର୍ଶ ବୁଥ୍ ଭାବେ ଗ୍ରହଣ କରାଯାଇଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ କହିବି ସେ ଦେଖାଇବେ କିଭଳି ରହିଛି ଏଇ ଯେଉଁ ବୁଥ୍। ଏଇ ଆଦର୍ଶ ବୁଥରେ ସବୁ ପ୍ରକାର ବ୍ୟବସ୍ଥା ମହଜୁଦ ରଖାଯାଇଛି। ଆପଣ ଦେଖିପାରୁଥିବେ ଏଠାରେ ଯେଉଁ ଯେଉଁ ବ୍ୟବସ୍ଥା ସାଧାରଣତଃ ଭାବେ ଆଦର୍ଶ ବୁଥ୍ ଗୁଡ଼ିକରେ କରାଯାଇଥାଏ, ତାହାକୁ ଏଠାରେ କରାଯାଇଛି। ହ୍ୱିଲ୍ ଚେୟାରରେ ଯିବା ପାଇଁ ଯେଉଁମାନେ ରହିଛନ୍ତି ଦିବ୍ୟାଙ୍ଗ ବ୍ୟକ୍ତି, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ମହଜୁଦ ରଖାଯାଇଛି। ତା ଛଡ଼ା ପିଇବା ପାଣି କଥା ଯଦି କହିବା, ଆପଣ ସିଧାସଳଖ ଦେଖିପାରୁଥିବେ, ଯେଉଁ ଭୋଟରମାନେ ଆସୁଛନ୍ତି ମତଦାନ କରିବା ପାଇଁ, ସେମାନଙ୍କୁ ଏଠାରେ ଦହି ପାଣି ମଧ୍ୟ ଦିଆଯାଉଛି। କାରଣ ବର୍ତ୍ତମାନ ଖରା ବଢ଼ି ବଢ଼ି ଚାଲିବ ଆଗକୁ ମଧ୍ୟ। ଯଦି ଆମେ ସକାଳୁ ଦେଖି ଆସୁଛେ ଯେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଯେତେ ଗୁଡ଼ିଏ ବୁଥ୍ ଏବେ ସୁଦ୍ଧା ବୁଲିଲୁଣୁ, ସବୁ ବୁଥରେ ଭୋଟରଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି, ସେମାନଙ୍କର ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ନିଶ୍ଚିନ୍ତ ରୂପେ ଆଜି ବା କହିପାରିବା ଯେ ଏଇ ଯେଉଁ ଚତୁର୍ଥ ବା ଶେଷ ପର୍ଯ୍ୟାୟର ମତଦାନ ନିଶ୍ଚିନ୍ତ ରୂପେ ଢେର ଅଧିକ ରହିବ, ଯାହା ଆମେ ଦେଖିପାରୁଛୁ। ଯଦିଓ କେତେକ ସ୍ଥାନରେ ଆମେ ମଧ୍ୟ ଦେଖିଲେ ଚିତ୍ର ଯେ ସେଠାରେ ଇଭିଏମ୍ର ତ୍ରୁଟି ଦେଖାଦେଇଛି ଏବଂ ସେଗୁଡ଼ିକୁ ସୁଧାରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଏଇ ମଡେଲ ବୁଥରେ ଆପଣଙ୍କୁ ଦେଖାଉଛୁ ଯେ ଏଠାରେ ଯଦି କୌଣସି ଭୋଟର ବା ବ୍ୟକ୍ତିଙ୍କର କିଛି ସମସ୍ୟା ସୃଷ୍ଟି ହୁଏ, ସ୍ୱାସ୍ଥ୍ୟ ସମସ୍ୟା, ସେଥିପାଇଁ ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ଏଠାରେ ପ୍ରତିଷ୍ଠା କରାଯାଇଛି ବା ଏଠାରେ ଡାକ୍ତରଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ରହିଛନ୍ତି ଷ୍ଟାଫ୍, ସେମାନେ ମହଜୁଦ ରହିଛନ୍ତି ଚିକିତ୍ସା ପ୍ରଦାନ କରିବା ପାଇଁ। ଏବଂ ଯେଉଁମାନେ ଆସୁଛନ୍ତି ଭୋଟର, ତାଙ୍କୁ କିଭଳି ଭାବରେ ସହାୟତା କରାଯାଇପାରିବ, ସେଥିପାଇଁ ମତଦାତାଙ୍କ ସହାୟତା କେନ୍ଦ୍ର ତାକୁ ମଧ୍ୟ ଏଠାରେ କରାଯାଇଛି। ଆପଣ ଦେଖିପାରୁଥିବେ, ଯେଉଁମାନେ ଖରାରେ ଆସୁଛନ୍ତି ସେମାନେ ଏଠାରେ ବସିପାରିବେ, ବିଶ୍ରାମାଗାର ମଧ୍ୟ ପ୍ରସ୍ତୁତ କରାଯାଇଛି। ତେଣୁ ନିଶ୍ଚିତ ରୂପେ ମଡେଲ ବୁଥରେ ଯାହା ଯାହା ସବୁ ବ୍ୟବସ୍ଥା ଗ୍ରହଣ କରାଯିବା କଥା, ଅତି ସୁନ୍ଦର ଭାବେ ତାହାକୁ ଏଠାରେ ତିଆରି କରାଯାଇଛି ଏବଂ ଭୋଟର ଜଣକ ପରେ ଜଣେ ଆସୁଛନ୍ତି, ସେମାନେ ମତଦାନ କରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, ଲମ୍ବା ଧାଡ଼ି ଲାଗି ରହିଛି ଏବଂ ଭୋଟରମାନଙ୍କର ଯେଉଁ ଉତ୍ସାହ ଆପଣ ସିଧାସଳଖ ଏଇ ଚିତ୍ରରୁ ବା ଏଇ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆମେ ଅଛୁ କେନ୍ଦ୍ରାପଡ଼ା ହାଇସ୍କୁଲ ପରିସରରେ। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ମହିଳାମାନେ ବର୍ତ୍ତମାନ ମତଦାନ କେନ୍ଦ୍ରରେ ଅପେକ୍ଷା କରି ରହିଛନ୍ତି, କେତେବେଳେ ତାଙ୍କର ପାଳି ଆସିବ ଏବଂ ସେମାନେ ମତଦାନ କରିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ଯେ ଏଇ ଯେଉଁ ମତଦାନ କେନ୍ଦ୍ରରେ ଯେଉଁ ଭୋଟରମାନେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କର କିଛି ମତ ନେବା, କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି କିଛି ଭୋଟର, ଦେଖନ୍ତୁ ଆପଣ, ତାଙ୍କ ସହିତ ଆଲୋଚନା କରିବା। ଆପଣ ଆଜ୍ଞା ଭୋଟ ଦେଇ ଆସିଲେଣି, କେତେ ଅପେକ୍ଷା ଥିଲା ଆପଣଙ୍କର?
ନିଶ୍ଚିତ ଭାବରେ ଏଇ ଯେଉଁ ଆଜି ହେଉଛି 2019 ନିର୍ବାଚନରେ ସମସ୍ତେ ସ୍ୱତଃପ୍ରତ ଭାବରେ ଏଇ ବୁଥକୁ ଆଦର୍ଶ ବୁଥ ଭାବରେ ପରିଗଣିତ ହେଉଛି। କେନ୍ଦ୍ରାପଡ଼ା ଯେଉଁ ହାଇସ୍କୁଲରେ, ସେ ବୁଥରେ ସମସ୍ତେ ଆଜି ମତଦାନ କରିବା ପାଇଁ ଆସିଛନ୍ତି ସ୍ୱତଃପ୍ରତ ଭାବେ। ଯିଏ ଉଚିତ ପ୍ରାର୍ଥୀ ବାଛୁଛନ୍ତି, ଯିଏ ତାଙ୍କୁ ସହଯୋଗ କରିପାରିବ, ଉଚିତ ଶାସନ ଦେଇପାରିବ, ଯିଏ ସମସ୍ତ ମତଦାତା ଆଜି ଖୁସିର ସହିତ କୌଣସି ମନ ଭିତରେ ଦ୍ୱିଧା ନ ରଖି ସେ ଆସି ପହଞ୍ଚିଛନ୍ତି। ସକାଳ 7ଟା ଠାରୁ ଆରମ୍ଭ କରି ଭୋଟ ସୁରୁଖୁରୁ ଭାବରେ ଚାଲିଛି ଏବଂ ସମସ୍ତ ମତଦାତାମାନେ ମତ ଦେଇ ଚାଲିଛନ୍ତି।
ଶେଷ ପର୍ଯ୍ୟାୟରେ ହେଲା ନିର୍ବାଚନ, ତ କେତେ ଅପେକ୍ଷା ରହିଥିଲା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମତଦାନ ହେବ ଏବଂ ଆପଣ ଏଇ ଯେଉଁ ମହାପର୍ବରେ ସାମିଲ ହେବେ?
ଆମର ଯେଉଁ ବୁଥରେ, ଆମ ନିର୍ବାଚନ ମଣ୍ଡଳୀ ଏତେ ସୁନ୍ଦର ଭାବରେ ଏତେ ଲୋକମାନେ ଖୁସିର ସହିତ ଭୋଟ କେନ୍ଦ୍ରକୁ ଆସି ଭୋଟ ଦେଉଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ମନରେ ତାଙ୍କର ଉତ୍ସାହ ଅଛି, ତାଙ୍କର ଯେଉଁ ଅଧିକାର ଅଛି, ସେ ସମସ୍ତେ ଭୋଟ ଦେଉଛନ୍ତି। ଆଉ ଯାହା ଜଣାପଡ଼ୁଛି, ଯିଏ ଭଲ ପ୍ରାର୍ଥୀ, ଯିଏ ଭଲ କାର୍ଯ୍ୟ କରିପାରିବେ, ପ୍ରାର୍ଥୀ ଦେଖିକି ଲୋକ ତାଙ୍କୁ ମତଦାନ ଦେଉଛନ୍ତି।
ଗଣତନ୍ତ୍ରର ଏ ମହାପର୍ବରେ ଆପଣ ସାମିଲ ହେଇଛନ୍ତି, ତ କିଭଳି ପ୍ରାର୍ଥୀ ବାଛିବେ ଆପଣ ସ୍ଥିର କରୁଛନ୍ତି?
ନିଶ୍ଚୟ ଆମେ ଭଲ ପ୍ରାର୍ଥୀ ବାଛିବୁ, କାହିଁକି ନା ଏ ଆମ ଗଣତନ୍ତ୍ର ଇଏ ଯାହା ଅଛି, ସେଇଥିପାଇଁ ଆମେ ଗୋଟେ ଭଲ ପ୍ରାର୍ଥୀ ବାଛିବୁ।
କିଭଳି ବିକାଶ ହେଇଛି ଆପଣ ବିଗତ ଦିନରେ ଦେଖୁଛନ୍ତି ବା କେତେ ବିକାଶ ହେବାର ଆବଶ୍ୟକତା?
ଆହୁରି ବହୁତ କିଛି ବିକାଶ ହେବାର ବାକି ଅଛି, କିନ୍ତୁ ଆମେ ଯାହାକୁ ଦେବୁ ଭୋଟ, ନିଶ୍ଚୟ ଭଲ ଦେଖିକି କ'ଣ ଇଏ ଭୋଟ ଦେବୁ।
ଯାହା ଶୁଣୁଥିଲେ କିଛି ଭୋଟରଙ୍କ କହିବା କଥା, ଆଉ କିଛି ମହିଳା ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। ସେମାନେ ବର୍ତ୍ତମାନ ଧାଡ଼ିରେ ଅପେକ୍ଷା କରି ରହିଛନ୍ତି। ଆଜ୍ଞା, କେତେବେଳେ ଆସିଲେ ଆପଣ? କୁହନ୍ତୁ, କେତେବେଳେ ଆସିଲେ? ଘର କାମ ସବୁ ସାରିକି ଆସିଛନ୍ତି ନା?
ନାଇଁ, ଘର କାମ ଗଲେ କରିବୁ।
କେତେ ଅପେକ୍ଷା ଥିଲା? ସବୁଆଡ଼େ ଭୋଟ ସରିଲା ପରେ ଆପଣଙ୍କ ଜିଲ୍ଲାରେ ଏଠି ଭୋଟ। ମାଉସୀ, କେତେ ସମୟ ହେଲା ଅପେକ୍ଷା କରୁଛନ୍ତି ଆପଣ?
କେତେବେଳ ହେଲାଣି?
ଆଚ୍ଛା, କ'ଣ କ'ଣ ସବୁ ନେଇକି ଆସିଛନ୍ତି ସାଥିରେ?
ଇଏ ଆଣିଛି।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଭୋଟ ଦେଲେଣି?
ବହୁତ ବହୁତ ଧନ୍ୟବାଦ। ଆମେ ଦେଖୁଥିଲେ କିଭଳି ରହିଛି ବର୍ତ୍ତମାନର ଚିତ୍ର କେନ୍ଦ୍ରାପଡ଼ାରେ, ଯେଉଁ ହାଇସ୍କୁଲରେ ରହିଛନ୍ତି ଭୋଟରମାନେ, ମଡେଲ ବୁଥ୍ ରହିଛି, ସେଠାରେ ଭୋଟରମାନେ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି, ନିଜର ମତ ସାବ୍ୟସ୍ତ କରିବା ପାଇଁ ଅପେକ୍ଷା କରିଛନ୍ତି। ଯାହାକି ମଡେଲ ବୁଥ୍ ରହିଛି, ସେଠାରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ହୁଅନ୍ତୁ, ଭୋଟରମାନଙ୍କ ପାଇଁ ହୁଅନ୍ତୁ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଭୋଟରମାନେ ଆସି ନିଜର ମତ ସାବ୍ୟସ୍ତ କରିପାରିବେ।